ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଯାଜପୁରରେ ହେବ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ। 20 ଲକ୍ଷରୁ ଅଧିକ ପାଇବେ ସୁଭଦ୍ରା ଟଙ୍କା। ଏପଟେ 3 ଓ 4 ତାରିଖରେ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ କରିପାରିବେ ହିତାଧିକାରୀ। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜି ଆରମ୍ଭ ହେଲା ଟିକେଟ୍ ବିକ୍ରି। ଅନଲାଇନରେ ହେଲା ଟିକେଟ୍ ବିକ୍ରି ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 4000 ଟିକେଟ୍ କରାଯିବ ବିକ୍ରି। ଏପଟେ ଆରମ୍ଭର କିଛି ସମୟ ମଧ୍ୟରେ ଟିକେଟ୍ ଶେଷ ହୋଇଯାଇଥିବା ସୂଚନା। ରାଜଧାନୀରେ ପୁଣି ମାତିଲେ ଲୁଟେରା। ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। କେଶୁରା ଆଶୁତୋଷ ନଗର ଅଞ୍ଚଳରେ ହୋଇଛି ଲୁଟ୍। ଘରେ କେହି ନଥିବା ବେଳେ ଲୁଟ୍ କଲେ ଲୁଟେରା। ବରଗଡ଼ ଥାନାରେ ହୋଇଛି ଅଭିଯୋଗ। ପୋଲିସ ତଦନ୍ତ ଆରମ୍ଭ। ଏନ୍ଏଏସି ରେଣ୍ଟିଂ ଲାଞ୍ଚ ମାମଲାରେ 10 ଗିରଫ। ଆନ୍ଧ୍ରର ଏକ ଶିକ୍ଷାନୁଷ୍ଠାନର ରେଣ୍ଟିଂ ବଢ଼ାଇବାକୁ ଲାଞ୍ଚ କାରବାର ଅଭିଯୋଗରେ କରାଯାଇଛି ଗିରଫ। ଶିକ୍ଷାନୁଷ୍ଠାନର ଅଧିକାରୀ ଓ ଏନ୍ଏଏସି ଟିମ୍ ସଦସ୍ୟଙ୍କ ନାଁରେ ହୋଇଛି ମାମଲା। ଗିରଫ 10 ଜଣଙ୍କ ମଧ୍ୟରେ ସମ୍ବଲପୁରର ଜଣେ ପ୍ରଫେସର ଥିବା କୁହାଯାଉଛି। ବଦଳିଲା ବର୍ଣ୍ଣବୋଧ ପୁସ୍ତକର ରୂପ। ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମ ଜୟନ୍ତୀରେ ନୂଆ ରୂପ ବର୍ଣ୍ଣବୋଧ ପୁସ୍ତକର ଲୋକାର୍ପିତ। ମଧୁ ବର୍ଣ୍ଣବୋଧ ପୁସ୍ତକର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣର ମଧ୍ୟ କରାଗଲା ଲୋକାର୍ପିତ। ମାଘ ମାସରେ ବାଘ ଭଳି ଅସହ୍ୟ ତାତି। ଭୁବନେଶ୍ୱରରେ ପାରଦ 34 ଡିଗ୍ରୀ ଟପିଲା। ଦିନ 2ଟା 30 ସୁଦ୍ଧା ତାପମାତ୍ରା 34.4 ଡିଗ୍ରୀ କରାଯାଇଛି ରେକର୍ଡ। ଏପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ବଢ଼ିବ ଅଧିକ ତାପମାତ୍ରା। କଣ୍ଟାବାଞ୍ଜିରେ ଅନଲାଇନ୍ ବେଟିଂ ଗେମ୍ର ପର୍ଦ୍ଦାଫାଶ। ଘଟଣାରେ 5 ଜଣଙ୍କୁ ବାନ୍ଧିଲା କଣ୍ଟାବାଞ୍ଜି ପୋଲିସ। 3ଟି ଲ୍ୟାପଟପ୍, ବ୍ୟାଙ୍କ ପାସବୁକ୍ ଓ 20 ମୋବାଇଲ ହୋଇଛି ଜବତ। କଣ୍ଟାବାଞ୍ଜି ସହର ସହ ରାଜ୍ୟ ବାହାରେ ଚାଲିଥିଲା ଅନଲାଇନ୍ ବେଟିଂ। ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଶେଷ ହେବ ପ୍ରଚାର। ବିଶାଳ ଜନସଭାରେ ଆପ୍ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। 11 ବର୍ଷ ବର୍ବାଦ କରିଛି ଆପ୍ ଦା। ଦିଲ୍ଲୀକୁ ଲୁଟିଛନ୍ତି କେଜରିୱାଲ। ଆସନ୍ତା 5ରେ ପଡ଼ିବ ଭୋଟ, 8ରେ ଗଣତି। 19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ କ୍ରିକେଟରେ ପୁଣି ଇତିହାସ ରଚିଲା ଭାରତୀୟ ମହିଳା ଟିମ୍। ଲଗାତାର ଦୁଇଥର ବିଶ୍ୱ ବିଜେତା ହେଲା ଟିମ୍ ଇଣ୍ଡିଆ। ଫାଇନାଲ ଲଢ଼େଇରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇ ଭାରତ ହେଲା ବିଶ୍ୱ ବିଜୟୀ। ଏବଂ ଆକ୍ସନ ମୋଡ୍ରେ ଟ୍ରମ୍ପ। ତିନି ଦେଶକୁ ବଡ଼ ଝଟକା। ଚୀନ, କାନାଡା ଓ ମେକ୍ସିକୋ ଉପରେ ଟାରିଫ ଲଗାଇଲା ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଔପଚାରିକ ଭାବେ ହୋଇଛି ଘୋଷଣା। ଚୀନ ଉପରେ 10%, ମେକ୍ସିକୋ ଓ କାନାଡା ଉପରେ ଲାଗିଲା 25% ଟାରିଫ।